ଆସନ୍ତାକାଲି ଭାରତ ଓ ଅଷ୍ଟ୍ରେଲିଆ 5 ଟିକିଆ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ପ୍ରଥମ ଟେଷ୍ଟ ପରେ ଦ୍ୱିତୀୟ ବିଜୟ ନେଇ ଆଡିଲେଡ୍ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। ମ୍ୟାଚ୍ରେ ଅଧିକ ରୋମାଞ୍ଚ ଭରିବ ପର୍ଥରେ ଛୁଟିରେ ଥିବା ରୋହିତ ଶର୍ମାଙ୍କ କମ୍ବ୍ୟାକ୍। ତେବେ ରୋହିତଙ୍କ ଫେରିବା ପରେ କ'ଣ ରହିବ ଭାରତର ପ୍ଲେଇଂ 11, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦ୍ୱିତୀୟ ଟେଷ୍ଟରେ ଦେବଦତ୍ତ ପାଡ଼ିକଲ ଓ ଧ୍ରୁବ ଜୁରେଲଙ୍କ ସ୍ଥାନରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଖେଳିପାରନ୍ତି। ଗିଲ୍ଙ୍କୁ ତୃତୀୟ, ବିରାଟଙ୍କୁ ଚତୁର୍ଥ ଓ ରିଷଭ ପନ୍ତଙ୍କୁ ଷଷ୍ଠ ସ୍ଥାନରେ ଖେଳାଯିବାର ରହିଛି ସମ୍ଭାବନା। ପର୍ଥରେ ଅଲରାଉଣ୍ଡର ନୀତିଶ ରେଡ୍ଡି ଓ ପେସର ହର୍ଷିତ ରାଣା ନିଜ ଟେଷ୍ଟ ଡେବ୍ୟୁ କରିଥିଲେ। ତେବେ ଆଡିଲେଡ୍ରେ ମଧ୍ୟ ଉଭୟଙ୍କୁ ସ୍ଥାନ ମିଳିପାରେ। ତେବେ ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ତାରକା ସ୍ପିନର ଆର୍ ଅଶ୍ୱିନ ଖେଳିବେ ନା ବାଦ୍ ପଡ଼ିବେ, ତା ଉପରେ ନଜର ରହିଛି। ଏପଟେ ଆଡିଲେଡ୍ରେ ରୋହିତଙ୍କ ବ୍ୟାଟିଂ ପୋଜିସନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବତନ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି, ପ୍ରଥମ ଟେଷ୍ଟରେ ଅନୁପସ୍ଥିତ ଥିବା ରୋହିତ ଦ୍ୱିତୀୟ ମ୍ୟାଚ୍ରେ ଓପନିଂ କରିବା ଅନୁଚିତ। ପର୍ଥ ଟେଷ୍ଟରେ ହିଟମ୍ୟାନଙ୍କ ଅନୁପସ୍ଥିତିରେ ଯଶସ୍ୱୀ ଜୟସୱାଲ ଓ କେଏଲ୍ ରାହୁଲ ଓପନିଂ କରିଥିଲେ। ଦ୍ୱିତୀୟ ପାଳିରେ ଉଭୟ ମିଶି ଚମକପ୍ରଦ 201 ରନ୍ର ପାର୍ଟନରସିପ୍ ବି କରିଥିଲେ। ତେଣୁ ଲୟରେ ଥିବା ଏହି ଯୋଡ଼ିକୁ ନ ଭାଙ୍ଗି ରୋହିତ ପଞ୍ଚମ ନହେଲେ ଷଷ୍ଠ ସ୍ଥାନରେ ବ୍ୟାଟିଂ କରିବା ଆବଶ୍ୟକ ବୋଲି ରବି କହିଛନ୍ତି। ଛୁଟିରୁ ଫେରିବା ପରେ ଅଭ୍ୟାସ ମ୍ୟାଚ୍ରେ 11 ବଲ୍ରେ ଆଉଟ୍ ହୋଇଥିଲେ ରୋହିତ। ତେଣୁ ଏହି ଭାରତୀୟ ଅଧିନାୟକ କେଉଁଠି ଖେଳିବେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ସେପଟେ ଆଡିଲେଡ୍ ଟେଷ୍ଟ ପୂର୍ବରୁ ଲାଗିଛି ଅଷ୍ଟ୍ରେଲିଆକୁ ଝଟକା। ଦଳର ତାରକା ଦ୍ରୁତ ବୋଲର ଜୋସ୍ ହେଜଲଉଡ୍ ଆହତ ହୋଇ ଦ୍ୱିତୀୟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ସ୍କଟ୍ ବୋଲେଣ୍ଡଙ୍କୁ ପ୍ଲେଇଂ 11ରେ ସାମିଲ କରାଯିବ। ପର୍ଥରେ ଖେଳାଯାଇଥିବା ପ୍ରଥମ ଟେଷ୍ଟକୁ 295 ରନ୍ରେ ଜିତି 5 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଭାରତୀୟ ଦଳ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ ରହିବ ଭାରତର ପ୍ଲେଇଂ 11, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା। କେଉଁଠି ଖେଳିବେ ରୋହିତ, ତାକୁ ନେଇ ବି ଅନେକ କଳ୍ପନା ଜଳ୍ପନା।
ଦେଖନ୍ତୁ, ରୋହିତ ଶର୍ମାଙ୍କ ପୋଜିସନ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମ ଟେଷ୍ଟ ମ୍ୟାଚରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଜସପ୍ରୀତ ବୁମରା ଲିଡ୍ କରିଥିଲେ ଏବଂ ଦଳରେ ଆମେ ଦେଖିଥିଲେ ଯଶସ୍ୱୀ ଜୟସୱାଲ ଏବଂ କେଏଲ ରାହୁଲ ଓପନ କରିଥିଲେ। ତେଣୁ ଏବେ ଯେତେବେଳେ ରୋହିତ ଶର୍ମା ଫେରୁଛନ୍ତି, ତାହେଲେ ଜୟସୱାଲଙ୍କ ସହିତ ରୋହିତ ଶର୍ମା ଓପନ କରିବେ ନା କେଏଲ ରାହୁଲ ଓପନ କରିବେ, ତାହା ଗୋଟେ ବଡ ପ୍ରଶ୍ନ। ଯଦି ଆପଣ ଦେଖନ୍ତୁ, କେଏଲ ରାହୁଲ ଯେମିତି ବ୍ୟାଟିଂ କରିଥିଲେ, କେଏଲ ରାହୁଲ ଜଣେ ଏଭଳିଆ ଖେଳାଳି ଯାହାଙ୍କୁ ଆପଣ ଯଦି ଓପନିଂ କରାଇବେ, ସେ ଓପନିଂରେ ବି ଭଲ କରିବେ, ମିଡିଲ ଅର୍ଡରରେ ବି ଭଲ ଖେଳିପାରିବେ, 6 ନମ୍ବର ଆସିକି ଭଲ ଖେଳିପାରିବେ, 3 ନମ୍ବରରେ ଆସିକି ଭଲ ଖେଳିପାରିବେ ଏବଂ ସେ ବିଭିନ୍ନ ପୋଜିସନରେ ବିଭିନ୍ନ ଜାଗାରେ ବ୍ୟାଟିଂ କରିସାରିଛନ୍ତି। ଗତକାଲି ପ୍ରେସ୍ କନଫରେନ୍ସରେ ତାଙ୍କୁ ସେଇ ପ୍ରଶ୍ନ ପଚରାଯାଇଥିଲା କି ଆପଣଙ୍କର ପ୍ରେଫର୍ଡ ବ୍ୟାଟିଂ ପୋଜିସନ କୋଉଟା, ମାନେ କୋଉଠି ବ୍ୟାଟିଂ କରିବା ଆପଣ ପସନ୍ଦ କରିବେ? ସେ କହିଥିଲେ, କୋଉଠି ନାହିଁ, ମତେ ଯଦି ଚୂଡାନ୍ତ ଏକାଦଶରେ ମତେ ସାମିଲ କରାଯାଉଛି, ମୁଁ ଭାରତ ପାଇଁ ପ୍ଲେଇଂ 11ରେ ସାମିଲ ହେବାକୁ ଚାହୁଁଛି। ମୋର ବ୍ୟାଟିଂ ପୋଜିସନ ସହିତ କୌଣସି ମତଲବ ନାହିଁ। ଯଦି ବା ମତେ ବ୍ୟାଟିଂ ପୋଜିସନ କୁହାଯାଇଛି ମୁଁ କୋଉଠି କରିବି ବ୍ୟାଟିଂ, କିନ୍ତୁ ମୁଁ ସେଟା ଆପଣମାନଙ୍କୁ କହିବିନି। ତେଣୁ ଟିମ୍ ମ୍ୟାନେଜମେଣ୍ଟ ସ୍ପଷ୍ଟ କରିସାରିଥିବ ଖେଳାଳିମାନଙ୍କୁ କି କିଏ କୋଉ ଜାଗାରେ ବ୍ୟାଟିଂ କରିବ। ଯଦି ଶୁଭମନ ଗିଲ୍ ବି ଫେରୁଛନ୍ତି, କାରଣ ଶୁଭମନ ଗିଲ୍ ଆମେ ଦେଖିଥିଲେ ଅଭ୍ୟାସ ମ୍ୟାଚରେ ପ୍ରାଇମ ମିନିଷ୍ଟର ଏକାଦଶଙ୍କ ବିପକ୍ଷରେ ବହୁତ ବଢିଆ ବ୍ୟାଟିଂ କରିଥିଲେ, ଅର୍ଦ୍ଧଶତକ ହାସଲ କରିପାରିଥିଲେ। ତେଣୁ ଶୁଭମନ ଗିଲ୍ ଯଦି ଫେରୁଛନ୍ତି, ଶୁଭମନ ଗିଲ୍ଙ୍କର 3 ନମ୍ବର ସ୍ଥାନ ଥିଲା। ତେଣୁ ଏବେ ଗିଲ୍, ରୋହିତ ଶର୍ମାଙ୍କ ଭିତରୁ ଜଣେ ହିଁ କିଏ 3 ନମ୍ବର ଖେଳିବେ। ଯଦି ଆମେ ପ୍ରାରମ୍ଭିକ ଯୋଡ଼ିରେ କିଛି ପରିବର୍ତ୍ତନ କରୁନୁ ଏବଂ ପର୍ଥରେ ଯୋଉ ପ୍ରାରମ୍ଭିକ ଯୋଡ଼ି ସହିତ ଯାଇଥିଲେ ରାହୁଲ ଏବଂ ଯଶସ୍ୱୀ ଜୟସୱାଲ, ଯଦି ତାଙ୍କ ସହିତ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଯାଉଛି, ତାହେଲେ ମତେ ପଚାରିଲେ ମୁଁ ପ୍ରେଫର କରିବି ରୋହିତ ଶର୍ମାଙ୍କୁ 3 ନମ୍ବର ପୋଜିସନ ଏବଂ ତାପରେ ବିରାଟ କୋହଲି ଏବଂ ଶୁଭମନ ଗିଲଙ୍କୁ ତଳେ ଆସିବା। କିନ୍ତୁ ଶୁଭମନ ଗିଲ୍ ତଳେ ବ୍ୟାଟିଂ କରିପାରିବେ କି ନାହିଁ, କାରଣ ସିଏ କେବେ ବିଭିନ୍ନ ପୋଜିସନରେ ବ୍ୟାଟିଂ କରିନାହାନ୍ତି। ତେଣୁ ଏଇଭଳିଆ ନେଇକି ବହୁତ ପରମୁଟେସନ କମ୍ବିନେସନ ଟିମ୍ ରେ ନିଶ୍ଚିତ ଚାଲିଥିବ। ଗୌତମ ଗମ୍ଭୀରଙ୍କ ଉପରେ, ଅଭିଷେକ ନାୟରଙ୍କ ଉପରେ ସମସ୍ତଙ୍କ ନଜର ଥିବ କି ସେ କୋଉ କମ୍ବିନେସନ ସହିତ ଯାଉଛନ୍ତି। ରୋହିତ ଶର୍ମା ସେଥିରେ ରାଜି ହଉଛନ୍ତି ନାହିଁ। ଜଣେ ଅଧିନାୟକ ହିସାବରେ ରୋହିତ ଶର୍ମାଙ୍କର ଆଗରୁ ବି ଯେମିତି ଅଛି, ସେ ବହୁତ ସେଲଫଲେସ୍ କ୍ରିକେଟର, ସେ ଦଳ ପାଇଁ ଯୋଉଟା ଠିକ ସେଇଟା ହିଁ କରିବେ। ତେଣୁ ସେ ସବୁ ଜିନିଷ ଦେଖିଲେ ବୋଧହୁଏ ଲାଗୁଛି କି ନା ପର୍ଥରେ ଯୋଉ ଏକାଦଶ ସହିତ ଯାଇ, ମାନେ ଯୋଉ ପ୍ରାରମ୍ଭିକ ଯୋଡି ସହିତ ଯାଇଥିଲେ ରୋହିତ, ରାହୁଲ, କେଏଲ ରାହୁଲ ଏବଂ ଯଶସ୍ୱୀ ଜୟସୱାଲ, ସେଇ ପ୍ରାରମ୍ଭିକ ଯୋଡି ସହିତ ଆଡିଲେଡରେ ପିଙ୍କ ବଲ୍ ଟେଷ୍ଟରେ ବି ଭାରତ ଯିବ ଆସନ୍ତାକାଲି।
ବିଲକୁଲ, ଇଏ ପ୍ଲେଇଂ 11 କ'ଣ ରହିବ ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ଇଏ ରୋହିତ କେଉଁ ଜାଗାରେ ଖେଳିବେ ତାକୁ ନେଇ ବି ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।